ଗାଭାସ୍କର ଦେଲେ ବଡ଼ ବୟାନ। ବିଶ୍ୱକପ୍ ବିଜୟ ସହ ସମାନ ଭାରତ ପାକିସ୍ତାନ ମ୍ୟାଚ୍। ଆରମ୍ଭ ହୋଇସାରିଛି କ୍ରିକେଟ ବିଶ୍ୱକପ୍, ଆଉ ପଡ଼ିଆରେ ଦମ୍ ଦେଖାଉଛନ୍ତି 10ଟି ଟିମ୍। ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ମହାକୁମ୍ଭ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 14ରେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବା ପୂର୍ବରୁ କ୍ରିକେଟ ଦୁନିଆର ଲିଟିଲ ମାଷ୍ଟର ଦେଇଛନ୍ତି ବଡ଼ ବୟାନ। ଅକ୍ଟୋବର 14 ତାରିଖରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସୁନୀଲ ଗାଭାସ୍କର କହିଛନ୍ତି, ଭାରତ ପାକିସ୍ତାନ ମ୍ୟାଚ୍ ବିଶ୍ୱକପ୍ ଜିତିବା ଭଳି ମହତ୍ୱପୂର୍ଣ୍ଣ। ଏହି ମ୍ୟାଚ୍କୁ ନେଇ ବେଶ୍ ଉତ୍ସୁକତା ଲାଗି ରହିଛି। ଏମିତିକି ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍କୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। ଲିଟିଲ ମାଷ୍ଟରଙ୍କ କହିବା କଥା, ଆମେ ବିଶ୍ୱକପ୍ ଜିତିବା, ହେଲେ ଭାରତ ପାକିସ୍ତାନ ମ୍ୟାଚ୍ କିନ୍ତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ବି ସାଧାରଣ ଲୋକଙ୍କୁ ପଚରାଯାଏ, ତେବେ ସେ ପାକିସ୍ତାନଠୁ ମ୍ୟାଚ୍ ଜିତିବା କଥା ନିଶ୍ଚୟ କହିବ ବୋଲି ସୁନୀଲ ଗାଭାସ୍କର କହିଛନ୍ତି। ତା ସହିତ ଆମେ ବିଶ୍ୱକପ୍ ଜିତିବାକୁ ମଧ୍ୟ ପ୍ରବଳ ଦାବିଦାର ଅଛୁ, ଏଥିରେ କୌଣସି ବି ସନ୍ଦେହ ନାହିଁ ବୋଲି କହିଛନ୍ତି ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ଗାଭାସ୍କରଙ୍କ ଭଳି ହରଭଜନ ସିଂ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଏଥର ବିଶ୍ୱକପ୍ ଜିତିବାକୁ ଦାବିଦାର ନୁହେଁ, ପାକିସ୍ତାନ ଟୁର୍ଣ୍ଣାମେଣ୍ଟର ଆଗକୁ ଯାଇପାରିବ ନାହିଁ ବୋଲି ଭଜି କହିଛନ୍ତି। ପାକିସ୍ତାନ ଟିମ୍ ଏକ ଭଲ ଟି-20 ଟିମ୍, ହେଲେ ଏସିଆ କପ୍ ଏବଂ ଅଭ୍ୟାସ ମ୍ୟାଚ୍ରୁ ଦେଖି ଲାଗୁଛି ଯେ ପାକିସ୍ତାନ ଟିମ୍ ଏଥର ବିଶ୍ୱକପ୍ ଜିତିପାରିବନି। ଖାଲି ସେତିକି ନୁହେଁ, ଏଥର ମଧ୍ୟ ବିଶ୍ୱକପ୍ରେ ପାକିସ୍ତାନ ଭାରତ ପାଖରୁ ପରାଜିତ ହେବ ବୋଲି କହିଛନ୍ତି ହରଭଜନ ସିଂ। ଅକ୍ଟୋବର 14 ତାରିଖରେ ଗୁଜରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଏଥର ବିଶ୍ୱକପ୍ ପାଇଁ ଦୀର୍ଘ 6 ବର୍ଷ ପରେ ଭାରତ ଆସିଛି ପାକିସ୍ତାନ ଟିମ୍। ଶେଷଥର ପାଇଁ 2016ରେ ଟି-20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିଥିଲା ପାକିସ୍ତାନ। ତେଣୁ ସମସ୍ତଙ୍କର ନଜର ଏବେ ଏହି ଲିଗ୍ ମ୍ୟାଚ୍ ଉପରେ ଲାଖି ରହିଛି। ହେଲେ ଏହାରି ଭିତରେ ଭାରତ ନା ପାକିସ୍ତାନ, କେଉଁ ଟିମ୍ ଏଥର ମ୍ୟାଚ୍ ଜିତୁଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak news.
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।